ତ ଫ୍ରେଣ୍ଡ, ଶେଷରେ ଘଟିଲା ଅପେକ୍ଷାର ଅନ୍ତ। କାଳିଆ ଯୋଜନାର ଟଙ୍କା ଆସିବାକୁ ଯାଉଛି ଆଜି। ତ ଫ୍ରେଣ୍ଡସ୍, ଆଜି ଆସିଯିବ ଆପଣଙ୍କ ଆକାଉଣ୍ଟକୁ କାଳିଆ ଯୋଜନାର ଟଙ୍କା। ନମସ୍କାର ଫ୍ରେଣ୍ଡସ୍, ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଲଗ୍ନ ଫ୍ରେଶ୍ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦୁଇଟି ବଡ଼ ଖବର ଆସୁଛି କାଳିଆ ଯୋଜନାକୁ ନେଇ। ଆଜି ଟଙ୍କା ଆସିବ, ଆଉ ଗୋଟିଏ କ'ଣ ରହିଛି, କିନ୍ତୁ ଏଇମାନଙ୍କୁ ଟଙ୍କା ଆସିବ ନାହିଁ ସେମାନଙ୍କ ଆକାଉଣ୍ଟକୁ। ତେବେ କେଉଁମାନଙ୍କୁ ଟଙ୍କା ମିଳିବ ନାହିଁ, କେଉଁମାନଙ୍କୁ ମିଳିବ, ଆଉ କାଳିଆ ଯୋଜନାର କ'ଣ ଆସିଛି ବଡ଼ ଅପଡେଟ୍ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ପସନ୍ଦ ଆସେ ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ସେୟାର କରିନିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆଜି ଚାଷୀଙ୍କୁ ମିଳିବ କାଳିଆ ଯୋଜନା ଟଙ୍କା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଳିଆ ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ହସ୍ତାନ୍ତର କରିବେ। 933 କୋଟିରୁ ଅଧିକ ଟଙ୍କାର ସହାୟତା ରାଶି ଡିବିଟି ମାଧ୍ୟମରେ ପ୍ରଦାନ କରାଯିବ। 46 ଲକ୍ଷରୁ ଉର୍ଦ୍ଧ୍ୱ ଏବଂ କ୍ଷୁଦ୍ର ନାମମାତ୍ର ଚାଷୀ ଏହାଦ୍ୱାରା ଉପକୃତ ହେବେ। 18 ଲକ୍ଷରୁ ଅଧିକ ଭୂମିହୀନ କୃଷକଙ୍କୁ ପରିବାରକୁ 360 କୋଟି ଟଙ୍କାର ଅତିରିକ୍ତ ଆର୍ଥିକ ସହାୟତା ମିଳିବ। ତ ଫ୍ରେଣ୍ଡସ୍, ଏଇଥର କିସ୍ତିରେ ଭୂମିହୀନ ଲୋକମାନଙ୍କୁ ମଧ୍ୟ ଟଙ୍କା ମିଳିପାରିବ। ଆଉ ଯେଉଁ ଅପଡେଟ୍ଟି ଆସୁଛି ସେଇଟା କ'ଣ ନା, ବର୍ତ୍ତମାନ 30 ଜିଲ୍ଲାରେ କାଳିଆ କେନ୍ଦ୍ରର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତ ଫ୍ରେଣ୍ଡସ୍, କାଳିଆ କେନ୍ଦ୍ର ବର୍ତ୍ତମାନ ପ୍ରତ୍ୟେକ ଜିଲ୍ଲାରେ ଖୋଲିବ। 30ଟି ଜିଲ୍ଲାରେ 30ଟି କାଳିଆ କେନ୍ଦ୍ର ଖୋଲିବ। ସେଥିରେ ଆପଣଙ୍କର ପ୍ରାୟତଃ ସମସ୍ତଙ୍କର ଯାହାର ବି ଗ୍ରିଭାନ୍ସ ଅଛି, ଯାହାର ବି କିଛି ଅଭିଯୋଗ ଅଛି, ସେଠି ଯାଇକି ସେମାନେ ଜଣାଇ ପାରିବେ। ୟା ପୂର୍ବରୁ ଅନଲାଇନ୍ ସବୁ କିଛି ଜିନିଷ ଥିଲା, ଯାହାଫଳରେ ଆପଣ କଲ୍ କରିକି ଜଣାଉଥିଲେ, କିନ୍ତୁ ତାର ସମାଧାନ ଯେତିକି ନ ହୋଇପାରୁଥିଲା। ବର୍ତ୍ତମାନ କାଳିଆ କେନ୍ଦ୍ର ଖୋଲିଲେ ତାର ସମାଧାନ ଶୀଘ୍ର ହୋଇପାରିବ ବୋଲି ଆଶା କରାଯାଉଛି। ତ ଫ୍ରେଣ୍ଡସ୍, ତେବେ କେଉଁମାନଙ୍କୁ ଟଙ୍କା ମିଳିବ ନାହିଁ ଆଉ ଟଙ୍କାଟା ଆପଣଙ୍କୁ କେତେବେଳେ ଆସିବ? ଆଜି ତ ଆସିବ ବୋଲି କୁହାଯାଉଛି, ତେବେ ଟଙ୍କା କେତେବେଳେ ଆସିବ? ମନେ ରଖନ୍ତୁ, ଟଙ୍କା ସନ୍ଧ୍ୟା 5ଟା ପରେ। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କୁ ସ୍କ୍ରିନ୍ରେ ଦେଖାଯାଉଥିବ। ତ ସେଥିରେ ଲେଖା ହେଇଛି କି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା 11 ମାର୍ଚ୍ଚ 2024 ଅପରାହ୍ନ 5ଟାରେ କାଳିଆ ଯୋଜନାର ନେକ୍ସଟ ଯେଉଁ କିସ୍ତି ଟଙ୍କା ହସ୍ତାନ୍ତର କରାଯିବ। ତ ଫ୍ରେଣ୍ଡସ୍, ଅପରାହ୍ନ 5ଟାରେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିପାରେ। ତ ଏଇଟା ଆଜି ଆସିପାରେ, ନଚେତ ଏଇଟା ଯେହେତୁ ସନ୍ଧ୍ୟା 5ଟାରେ ଆପଣ ଅପରାହ୍ନ 5ଟାରେ ଆସିବ, ତେଣୁ କାଲି ବି ଆସିପାରେ। କିନ୍ତୁ ଆଜି ଟଙ୍କା ପଠାଯିବ, ଡିବିଟି ମାଧ୍ୟମରେ ପଠାଯିବ ଲୋକଙ୍କୁ। ସାଙ୍ଗେ ସାଙ୍ଗେ ତ ସମସ୍ତଙ୍କ ଆକାଉଣ୍ଟକୁ ଯିବନି, କିଛି ଲୋକଙ୍କ ଆକାଉଣ୍ଟକୁ ଯିବ, କିଛି ଲୋକଙ୍କ ଆକାଉଣ୍ଟ କାଲି ମଧ୍ୟ ଯାଇପାରେ। ତା ସହିତ ଦେଖନ୍ତୁ, ଏଠି ଖବର ମଧ୍ୟ ଆସିଥିଲା କି ରାଜ୍ୟରେ 30ଟି ଜିଲ୍ଲାରେ କାଳିଆ କେନ୍ଦ୍ରର ଶୁଭ ଉଦ୍ଘାଟନ କରାଯିବ। ତ ଫ୍ରେଣ୍ଡସ୍, ଟଙ୍କା କେତେବେଳେ ଆସିବ? ଅପରାହ୍ନ 5ଟା ପରେ, ମାନେ ରାତି ବେଳକୁ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିପାରେ, ନହେଲେ କାଲି ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିଯିବ। ତ ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ। କିନ୍ତୁ କେଉଁମାନଙ୍କୁ ଟଙ୍କା ଆସିବ ନାହିଁ? ତ ଫ୍ରେଣ୍ଡସ୍, ଯେମିତି କୁହାଯାଉଛି କି ଯେଉଁମାନେ ଏପର୍ଯ୍ୟନ୍ତ ସେମାନଙ୍କର KYC complete କରିନାହାନ୍ତି, କି କୃଷକ ଓଡ଼ିଶା କମ୍ପ୍ଲିଟ୍ କରିନାହାନ୍ତି, କି ସେମାନେ କୌଣସି ପ୍ରକାର ତାଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କରେଇନାହାନ୍ତି ଆଧାର କାର୍ଡ଼ରେ, ଯାହାଦ୍ୱାରା କି ଡିବିଟି ମାଧ୍ୟମରେ ଟଙ୍କା ପାଇପାରିବେ ନାହିଁ, ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିବ ନାହିଁ। ତ ମନେ ରଖନ୍ତୁ, ଯଦି ଆପଣଙ୍କର ବ୍ୟାଙ୍କ ଲିଙ୍କ ହେଇନି ଆଧାର ସହିତ, ତେବେ ଆପଣଙ୍କୁ ଟଙ୍କା ମିଳିବ ନାହିଁ। କୃଷକ ଓଡ଼ିଶା ନ କରିଥିଲେ ବି ଆପଣଙ୍କୁ ଟଙ୍କା ମିଳିବ ନାହିଁ। eKYC ନ କରିଥିଲେ ବି ଆପଣଙ୍କୁ ଟଙ୍କା ମିଳିବ ନାହିଁ। ତ ଫ୍ରେଣ୍ଡସ୍, ତେବେ ଖୁସି ଖବର ଆସିଯାଇଛି, ଆଜି ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିଯିବ। ମୁଁ ଭାବୁଛି ନିଶ୍ଚୟ ଆପଣଙ୍କୁ ଏହି ଖବରଟି ପସନ୍ଦ ଆସିଥିବ। ତେଣୁ ଭିଡ଼ିଓକୁ ଲାଇକ୍ କରିନେବେ, ସାଙ୍ଗମାନଙ୍କୁ ସେୟାର କରି ଜଣାଇବେ। ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ରେ କ୍ଲିକ୍ କରି ନୋଟିଫିକେସନ୍ରେ ଅଲ୍କୁ ମଧ୍ୟ ସିଲେକ୍ଟ କରିନେବେ। ତ ରହୁଛି, ପୁଣି ଦେଖନ୍ତୁ କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ପୁଣି ନା ଫ୍ରେଶ୍ ଟୋବିରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good day.